ସାଙ୍ଗମାନେ, ଆଜି ମୁଁ ଆସିଥିଲି ମୋ ବଡ଼ ପାହାଡ଼ ପୁରା ଅଗ୍ରଭାଗରେ ମୋ ବଡ଼ ବାପା ଦେଖିପାରୁଛନ୍ତି। ଯେଉଁ ଘାସ, ବଡ଼ ବଡ଼ ଗଛ ଅଛି, ସେ ପାହାଡ଼ଟି ବହୁତ ଉଞ୍ଚା। ସେଇ ପାହାଡ଼ ଉପରେ ମୋ ବଡ଼ବାପା ଅଛନ୍ତି। ତେଣୁ ଘୁରିବା ଟାଇମ୍ ସମୟରେ ମୁଁ ଭାବିଲି ମିରାମାରକୁ ଟିକେ ଯିବି। ମେଘ ଆସିବାର ମୁଁ ଦେଖିବା ଯେ ପବନ କେତେ ଜୋର ହେଉଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ମୁଁ ସାଇକେଲ ଆସିଥିଲି। ଏଠି ଫୁଟବଲ ଖେଳ ଚାଲିଛି। ଢେଉ ଟିକେ ଦେଖନ୍ତୁ, କିପରି ଭାବରେ ଦେଖ ମାଡ଼ି ଆସୁଛି, ଦେଖୁଛନ୍ତି ତ? ଦେଖିଲେ ତ? ଏଗୁଡ଼ା ଦେଖନ୍ତୁ ତ, ଜୁଆରରେ ଉଠା ଜୁଆର ପାଣି ଏଗୁଡ଼ାକ ସବୁ ଆସିଥାଏ। ଏବେ ଆସନ୍ତୁ, ପାଣି ପାଖକୁ ଟିକେ ଯିବା। ଦେଖନ୍ତୁ ସାଙ୍ଗମାନେ, ପାଣି ଗୋଟେ କିପରି ଭାବେ ମାଡ଼ି ଆସୁଛି। ଦେଖିଲେ ତ ସାଙ୍ଗମାନେ, ଏପରି ଭାବରେ ପାଣି ମାଡ଼ି ଆସୁଛି। ଏ ସାଙ୍ଗମାନେ, ସେଠି ଗୋଟେ ଲୋକ କୁକୁରଟି ବି ଦେଖିପାରୁଛି, ଫେରିବା ପାଇଁ ଆଣିଛି। ଆପଣମାନଙ୍କୁ ମୁଁ ସମସ୍ତ ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋତେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି କହୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମୋ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୋର ସମସ୍ତ ନୂତନ ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ କିଛି ନୌକା ଗୁଡ଼ିକ ଠିଆ ହେଇଛି। ଏଟା ମାଛ ଧରା ଏବେ ଗୋଆରେ ବନ୍ଦ ଅଛି, ସେଥିପାଇଁ ନୌକା ଗୁଡ଼ିକ ବନ୍ଧା ଯାଇଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠାରେ ଗୋଟେ ଜଣେ ଝିଅ ଜଣେ ଭିଡ଼ିଓ ସୁଟିଂ କରୁଛନ୍ତି। ତ କ୍ୟାମେରା ବି ଠିଆ କରି ସେ ମୋ ଆଡ଼କୁ ଚାହିଁବେ, ତେଣୁ ମୁଁ ଇଆଡ଼କୁ ଘୁରି ପାରୁଥିଲି। ସାଙ୍ଗମାନେ, ଫୁଟବଲରେ ଯେଉଁ ପିଲାମାନେ ଖେଳୁଛନ୍ତି, ଫୁଟବଲ ବର୍ତ୍ତମାନ ଏ ସାଇଡ଼୍ରେ ଆସିଯାଇଛି। ଦେଖିବା, ତଳେ କ୍ୟାମେରା ଠିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋ ପଛପଟରେ ଜଣେ ଝିଅ ୟୁଟ୍ୟୁବର ବୋଧେ ମୁଁ ଭାବୁଛି। ତେଣୁ ସେ ଆସି ଭିଡ଼ିଓ ସୁଟିଂ କରିବା। ତଳେ ଦେଖନ୍ତୁ, କ୍ୟାମେରା ଷ୍ଟାଣ୍ଡରେ କ୍ୟାମେରା ବି ଲାଗିଛି, ଗୋପ୍ରୋ କ୍ୟାମେରା ଏହାକୁ କୁହନ୍ତି। ମୋ ପଛପଟେ ଦେଖ, ଗୋଟେ କାଠି ବହି ଠିଆ ହେଇଛି, ଦେଖିପାରୁଛନ୍ତି ଏଇ କ୍ୟାମେରା। ଦେଖନ୍ତୁ ସାଙ୍ଗମାନେ, କୁକୁର ଭଳିଆ ଟ୍ରେନିଂ ଦିଆଯାଉଛି। ସେ ଲୋକଟି ଯେଉଁ କୁକୁରଟି ଆଣିଥିଲା, ଦେଖିପାରୁଛନ୍ତି, ସେ ଲୋକଟି ସେ ଚକ୍ରିଟି ଧରିକି ଦୂର ସ୍ଥାନରୁ ଖାଲି ପଡ଼ୁଛି। ଆଉ ସେଇ ଚକ୍ରିଟି ଧରି କୁକୁରଟି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ?